ସମସ୍ତେ ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶାବାସୀ କ'ଣ ଦେଶବାସୀ ସମସ୍ତେ ଦୁଃଖିତ ଯେଉଁଭଳି ଭାବରେ ଟ୍ରେନ୍ର ଦୁର୍ଘଟଣା ଘଟିଛି ବାଲେଶ୍ୱରରେ। ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି ସଚିନ ତେନ୍ଦୁଲକର ଷ୍ଟାଡିୟମ୍ କଟକରେ। ଆମେ ଦେଖିବା ପାଇଁ ପାଉଛୁ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ ସ୍ୱଇଚ୍ଛାରେ ଆଜି ରକ୍ତଦାନ କରୁଛନ୍ତି। ରକ୍ତଦାନ ମହତ ଦାନ, ୟାଠୁ ଆଉ ବଡ଼ ଦାନ ପୃଥିବୀରେ ବୋଧେ କିଛି ନାହିଁ। ଏବଂ ଯେଉଁ ଅସମୟ ଦେଇ ଆମେ ଗତି କରୁଛେ 2 ଦିନ ହେଲାଣି, ସମସ୍ତେ ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶାବାସୀ କ'ଣ ଦେଶବାସୀ ସମସ୍ତେ ଦୁଃଖିତ ଯେଉଁଭଳି ଭାବରେ ଟ୍ରେନ୍ର ଦୁର୍ଘଟଣା ଘଟିଛି ବାଲେଶ୍ୱରରେ। ରକ୍ତର ଅଭାବ ଦେଖାଯାଇଛି। ବାଲେଶ୍ୱରଠୁ ଆରମ୍ଭ କରିକି କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ମେଡ଼ିକାଲ ସବୁ ରହିଛି, ବାଲେଶ୍ୱର ମେଡ଼ିକାଲ କଥା କୁହନ୍ତୁ, ସୋର କଥା କୁହନ୍ତୁ, କଟକ SCB medical college and hospital କଥା କୁହନ୍ତୁ, ଆପୋଲୋ, ଭୁବନେଶ୍ୱରର ଏମ୍ସ, ସବୁ ହସ୍ପିଟାଲର କଥା କୁହନ୍ତୁ, ପ୍ରାୟତଃ କିଛି କିଛି ଜାଗାରେ ରକ୍ତର ଅଭାବ ଦେଖାଯାଉଛି। ତ ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ମୁଁ ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ଭାବୁଛି କମ୍ ହେବ। ସମସ୍ତ ଜୟ ଜଗନ୍ନାଥ ସେବା ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ତଥା ଯିଏ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ମୁଖ୍ୟ ତଥା ମୋର ଭାଇ ମନୋଜ, ମୁଁ ତାକୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କୁ ଏକତ୍ରିତ କରି ଆଜି ଶୃଙ୍ଖଳାର ସହିତ ସୁନ୍ଦର ଭାବରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ, ଏତିକି ପ୍ରାର୍ଥନା।
ଗୋଟେ ଭାଇଚାରାର ସହର, ଏଠି କିଛି ଅସୁବିଧା ହେଲେ ଲୋକ ଆଗେଇ ଆସନ୍ତି, ନିଜ ନିଜ ଭିତରେ ସାହାଯ୍ୟ।
ଦେଖନ୍ତୁ, ଆପଣମାନେ ଯେହେତୁ ଗଣମାଧ୍ୟମରେ ଅଛନ୍ତି, ମୁଁ ଭାବୁଛି ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଆପଣମାନେ ବି କଟକରେ ରହୁଛନ୍ତି, କଟକିଆ ତ ଆପଣମାନେ ନିଜେ ଦେଖିଥିବେ, ଯେତେବେଳେ କୌଣସି ପ୍ରକାରର ଅସୁବିଧାଟି ଆସିଥାଏ, ସମସ୍ତେ ଦଳ ମତ ନିର୍ବିଶେଷରେ କଟକର ଭାଇଚାରା ଖାଲି କଟକରେ ସୀମିତ ହୋଇକି ନାହିଁ, କଟକର ଭାଇଚାରା ବିଷୟରେ ସାରା ବିଶ୍ୱ ଜାଣିଛି। ତ ଦେଖିବେ, ପହରଦିନ ରାତିରେ ଯେତେବେଳେ ଦୁର୍ଘଟଣା ଘଟିଲା ବାଲେଶ୍ୱରରେ, ଯେତେବେଳେ ସବୁ ଗୁରୁତର ଆହତ ହୋଇଥିବା ଯାତ୍ରୀମାନେ ଏସ୍ସିବିକୁ ସ୍ଥାନାନ୍ତରିତ କରାଗଲା, ସେ ସମୟରେ ଆପଣ ଦେଖିବେ କଟକରେ ସମସ୍ତେ ଏକ ହେଇଥିଲେ। ଏକ ହେଇ ଏସ୍ସିବି ମେଡ଼ିକାଲରେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ କେମିତି ଯେଉଁମାନେ ଆହତ ହେଇକି ଆସିଥିଲେ ଏସ୍ସିବିକୁ, ତାଙ୍କ ପାଖରେ କେମିତି ସେମାନେ ସଠିକ୍ ଭାବେ ଟ୍ରିଟମେଣ୍ଟ ପାଇପାରିବେ, ତାଙ୍କୁ ଆମ୍ବୁଲାନ୍ସରୁ ନେଇକି ହସ୍ପିଟାଲ କ୍ୟାଜୁଆଲିଟିକୁ ଯିବା ପର୍ଯ୍ୟନ୍ତ ସମସ୍ତେ ଏକ ହେଇଥିଲେ ଏବଂ ସାହାଯ୍ୟର ମନୋଭାବ ରଖିକି ସମସ୍ତେ କାମ କରିଥିଲେ। ଏହା ହେଉଛି ଆମର କଟକର ଭାଇଚାରା।